ଅଛି କେ ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ।
ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ ସୃଷ୍ଟିରେ ବୈଚିତ୍ର୍ୟେ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋ ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗେ। ଲଗ୍ନ ପାଦ ଧୂଳି ଧୂସରିତ ଆସୁଛନ୍ତି ଏଥେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରେ ଡାକିଲି ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। ଏହା କଣ ସତ୍ୟ ହେବ ପ୍ରଭୁ?
ହତ ଭାଗ୍ୟ ମୁହିଁ ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ ଆହାରେ ମୋର ପ୍ରାଣର ଭାଇ ଭରତ ମାତୁଳ ଆଳୟରୁ ଫେରି ଲଭି ନଥିବ କି ଦୁଃଖ। ମୋ ଦର୍ଶନ ନ ପାଇ ଝିଙ୍କାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜାର୍ଜରିତ ଥିବ। ଆହାରେ ମୋର ଅନୁଜ ଭରତ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହଁ। ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଅନ୍ୟ ବିଷାଦ ଦଳ କରନ୍ତି ସମର। ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଭରତ ଆସେ ସାଜି ସେନା ଭ୍ରାତାର ବିନାଶେ। ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ପ୍ରାସାଦ ତେଜିଲା ବେଳେ ନଥିଲା ଭରତ, ଏଣୁ ଦର୍ଶନ ପାଇ ଆମ୍ଭର ଆସୁଥିବ ଏଥେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବି ମୁଁ ଏକା ଧନୁର୍ବାଣେ।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ ତୁ କିହାଁ? ଭରତ ଆସୁଛି ମତେ ସଂହାର କରିବାକୁ? ନା, ଏସବୁ ତୋର ଭ୍ରାନ୍ତର ଧାରଣା।
ଏଇ ଦେଖ ଭାଇ, କିପରି ପଟୁଆର ସଜାଇ ଭରତ ଏଇ ଆଡ଼କୁ ଆସୁଛି।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ! ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣ କ୍ଷଣ ହେଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଭାଙ୍ଗି ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି।
ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭାଇ,
ହାରାମ ହାରାମ କହି କାନ୍ଦି କାନ୍ଦି, ହାରାମ ହାରାମ କହି କାନ୍ଦି କାନ୍ଦି,
କୁହ ଭାଇ, ରହିଗଲୁ କିଆଁ? କୁହ, କଣ ହୋଇଛି ଖୋଲି କୁହ।
ହାରାମ ହାରାମ କହି କାନ୍ଦି କାନ୍ଦି ପିତା
କୁହ ଭାଇ, କଣ ହୋଇଛି କୁହ।
ପିତା ଚାଲିଗଲେ ଅମର ଧାମକୁ।
ପିତା!
ସରିଛି ଭରା ତୈଳ ଦୀପରୁ ଦୀପ ଲିଭେ ଜଳ ଜଳ।
ଜାନକୀ।
ସରିଛି ଭରା ତୈଳ ଦୀପ ଲିଭେ ଜଳ ଜଳ, ଦୀପ ଲିଭେ ଜଳ ଜଳ। ସରିଛି ଭରା ତୈଳ
ଭରତ, ପିତା ଆଉ ଏଇ ଇହଧାମରେ ନାହାନ୍ତି ଭାଇ।
ଭାଇ, ବାବା ଆଉ ନାହାନ୍ତି ଭାଇ।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ତୈଳ ପାତ୍ର ମଧ୍ୟେ ସାଇତି ରଖିଛି ପିତାଙ୍କ ମର ଶରୀର।
ଭରତ,
ଆଜ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ସମାପନ। ଫେରି ଯାଇ ତିନି ଜଣ ଅଯୋଧ୍ୟା ନଗରେ ରାଜ୍ୟ ସିଂହାସନ ପରେ ବସି କରିଲେ ଆଦେଶ।
ଭରତ,
ପିତୃ କାର୍ଯ୍ୟ ହେବ ସମାପନ। ତୁମର ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ନିଶି। ପିତା ଶ୍ରୀ ଜନନୀ ଗର୍ଭରୁ ଜନ୍ମି ଏ ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ତେଣୁ କ୍ଷମା ମାଗେ ଚରଣେ ତବ। ଦୋଷ ମୋର କ୍ଷମା କରି ଫେରି ଚାଲ ଅଯୋଧ୍ୟା ନଗରେ ଭାଇ।
ଭରତ, ଭରତ, କାହାକୁ ତୁ ରାକ୍ଷସୀ ବୋଲି କହୁଛୁ? ମାତାଙ୍କର କିଛି ଦୋଷ ନାହିଁ। ଯିଏ ତତେ 10 ମାସ 10 ଦିନ ଏ ଗର୍ଭରେ ଧରି ଏ ମାଟିର ଗନ୍ଧ ସ୍ପର୍ଶ କରାଇଲା, ଯାହାର ପାଣି ପବନ ଫଳମୂଳ ଖାଇ ତୋ ଶରୀରକୁ ପରିପୃଷ୍ଟ କରାଇଛୁ, ତାଙ୍କୁ ତୁ ନିନ୍ଦା କରୁଛୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ। ମାତୃଦେବାୟ ଭବ। ମା ଦୁଇଟି ଅକ୍ଷର, ମାରୁ ମାଟି, ଆରୁ ଆକାଶ। ଏ ମାଟିରୁ ଆକାଶ ଯାଏ ଯାହାର ଛାୟା ବିସ୍ତାରିତ, ସେ ଆମରି ମା। ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନପି, ଏକଶ୍ଚନ୍ଦ୍ର ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ତାରା ଗଣୋରପି। ଅର୍ଥାତ୍ ବଂଶରେ ଏକମାତ୍ର ଗୁଣବାନ ପୁତ୍ର ଜନ୍ମ ନେବା ଶ୍ରେୟସ୍କର, ଶହ ଶହ ମୂର୍ଖ ପୁତ୍ରର ଆବଶ୍ୟକ ନାହିଁ। ଯେପରିକି ଏ ଆକାଶରେ ହଜାର ହଜାର ତାରାଗଣ ଥିଲେ ମଧ୍ୟ ଆମ୍ଭଙ୍କୁ ତିଳେ ମାତ୍ର ଆଲୋକ ପ୍ରଦାନ କରିପାରନ୍ତି ନାହିଁ, ମାତ୍ର ଏକ ଚନ୍ଦ୍ର ଏଇ ସାରା ପୃଥିବୀକୁ ଆଲୋକରେ ପରିପୂର୍ଣ୍ଣ କରାଇଥାଏ। ଠିକ୍ ସେହିଭଳି ଅଯୋଧ୍ୟାର ଏହି ବିପଦ ସମୟରେ ତୋ ଭଳି ପୁତ୍ରର ଆବଶ୍ୟକ ରହିଛି। ଉତ୍ସବେ ବସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଯ ତିଷ୍ଠନ୍ତି ସବାନ୍ଧବ। ଅର୍ଥାତ୍ ଉତ୍ସବ ଏବଂ ବିବାହ ବ୍ରତ ସମୟରେ ଯେ ଆମ ସାଥିରେ ଥାଏ ସେ ପ୍ରକୃତ ବନ୍ଧୁ ହୋଇନଥାଏ। ବିପଦ ପଡ଼ିଲେ କିମ୍ବା ଶ୍ମଶାନକୁ ଗଲାବେଳେ ଯେ ଆମ୍ଭ ସାଥିରେ ଥାଏ ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଏଣୁ ଅଯୋଧ୍ୟାର ଏହି ବିପଦ ସମୟରେ ତୋ ଭଳି ଗୁଣବାନ ପୁତ୍ର ଅଯୋଧ୍ୟାରେ ରହିବା ନିହାତି ଆବଶ୍ୟକ। ଭରତ, ବିମାତାଙ୍କର କିଛି ଦୋଷ ନାହିଁ, କିଛି ଭୋଗିବାକୁ ହେବ ମୋତେ କର୍ମର ଫଳାଫଳ। ନାହିଁ ମୋର ଭାଗ୍ୟେ ରାଜ୍ୟ ସିଂହାସନ, ବନବାସ ଭାଗ୍ୟ ମୋର କପାଳେ ଲିଖନ। ଯାଅ ଯାଅ ପ୍ରାଣାଧିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟା ନଗରେ।
ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ରାଜ୍ୟ କରରେ ପାଳନ।
ଭାଇ, ତେବେ ନ ଯିବ ଏ ଫେରି, କରୁଅଛି ସତ୍ୟ, ନ ଫେରିବେ ରାଜୀବ ଲୋଚନ। ଭାତୃଭକ୍ତି ବଳେ ମୁଇଁ ଛାଡ଼ିବି ଜୀବନ।
ଭରତ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭାଇ, ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା କିଏ କୋଟିକେ ନଥିବେ କେହି। ଏହି ତ ରାମ ରାଜ୍ୟରେ ଭରତ।
ଲଙ୍ଘିବି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣ ଫେରି ପାଇବି ଅଯୋଧ୍ୟାର ବୈଭବ ସମ୍ପଦ। ଯାଅ ଯାଅ ପ୍ରାଣଧିକ ଭାଇ ମୋର, ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ରାଜ୍ୟ କରରେ ପାଳନ। 14 ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଏତେ ବଡ଼ ଅଯୋଧ୍ୟାକୁ କିପରି ବା କରିବି ଶାସନ? ଯେବେ ନ ଯିବ ଏ ଭାଇ, ଦିଅ ପ୍ରଭୁ ପାଦୁକା ତୁମରି, ଘେନି ଯିବି ଶିରେ ଯତନରେ, ରାଜ୍ୟ ସିଂହାସନ ଉପରେ ରଖି ମନେ ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ସୁପୁଷ୍ପ ଚନ୍ଦନେ।
ଭରତ, ତେବେ ଘେନ ଏ ପାଦୁକା ମୋହର, ଫେରି ଯାଅ ଅଯୋଧ୍ୟା ନଗରେ।
ପାଦୁକା ନେଇ ଭରତ ରଖିବୁ ଯତନେ, ମମତା ଗୁଣ କହିବୁ ରଖିବୁ ସହନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଇବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ।
ପ୍ରଭୁ, ବିଦାୟ ନେଉଛି ଏ ଦାସ, ପ୍ରଣାମ ଶ୍ରୀଚରଣେ ତବ।